କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କଢ଼ାଯିବ 120 ବର୍ଷର ବାଲି। ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ଦ୍ୱିତୀୟ ପର୍ଯ୍ୟାୟ କାମ ଆରମ୍ଭ ହୋଇଛି। ଲିଫ୍ଟ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଲାଗିଲା ଲୁହା ବିମ୍। 1903ରେ ସୂର୍ଯ୍ୟ ମନ୍ଦିରର ସୁରକ୍ଷାକୁ ନେଇ ଗର୍ଭଗୃହରେ ବାଲି ଭର୍ତ୍ତି କରାଯାଇ ଜଗମୋହନ ଦ୍ୱାରକୁ ବନ୍ଦ କରାଯାଇଥିଲା। ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ାଯିବା ନିଷ୍ପତ୍ତି ପରେ ଗତବର୍ଷ ସେପ୍ଟେମ୍ବର ମାସରୁ ଏଏସ୍ଆଇ ଓ ବିଡିଆର୍ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଲିଫ୍ଟ ପାଇଁ ଉତ୍ତର ଓ ପଶ୍ଚିମ କୋଣରେ ଏକ କ୍ରେନ୍ ସାହାଯ୍ୟରେ ଲୁହା ବିମ୍ ଲଗାଯାଇଛି। ଆଉ ତିନିଟି ଲୁହା ବିମ୍ ଲାଗିବ। ଲିଫ୍ଟ ପାଇଁ ପ୍ଲାଟଫର୍ମ ନିର୍ମାଣ ଚାଲିଛି। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ସ୍ୱତନ୍ତ୍ର ଲିଫ୍ଟ ମାଧ୍ୟମରେ ମନ୍ଦିର ଚୂଡ଼ା ଦେଇ ଗର୍ଭଗୃହରେ ରହିଥିବା ବାଲି ମନ୍ଦିର ପାଦଦେଶକୁ ସୁରକ୍ଷିତ ଭାବରେ ବାହାର କରାଯିବା ପରେ ଏକ ପାଇପ୍ ଯୋଗେ ଏହି ବାଲିକୁ ଉତ୍ତର କୋଣରେ ରଖାଯିବ। ଏଥିପାଇଁ ପ୍ରାୟ 3 ବର୍ଷ ସମୟ ଲାଗିବ।
ଏଇ ଯୋଉ ବାଲି କଢ଼ା ବାବଦରେ ବାରମ୍ବାର ଏଇସବୁ ଜିନିଷ ହଉଛି, କିନ୍ତୁ ଏଟା ସାର୍ବଜନୀନ ହଉନି। ଲୋକମାନଙ୍କ ଲୋଚନକୁ ଏ କଣ କରୁଛନ୍ତି, କେତେ ଦୂର ମନ୍ଦିରର ସୁରକ୍ଷା ରହିବ ଏ ବାଲି କାଢିବା ଦ୍ଵାରା, ସେଥିପାଇଁ ଏଇଟା ସାର୍ବଜନୀନ ହବା ଉଚିତ। ସମସ୍ତେ ଏଇଟା ଜାଣିବା ଦରକାର। ତେଣୁକରି ଏଏସ୍ଆଇ ଯୋଉ ମନମୁଖୀ କରୁଛି ଏବଂ ତାର ସେ ତା ନିଜ ଅକ୍ତିଆର ଭିତରେ କରୁଛି, ସେଟାକୁ ଆମେ ଟିକେ ବିରୋଧ କରୁଛୁ ଏଥିପାଇଁ କି ଏଟା ସାର୍ବଜନୀନ କରାଯାଉ। ବର୍ଷ ହେଲା ଶୁଣୁଛୁ ବାଲି କଢା ହବ, ମେସିନ ଲାଗିଛି, ବିମ୍ ଲାଗିଛି, ଆମେ ଦେଖୁଛୁ, କିନ୍ତୁ ଏ ଯୋଉ କାର୍ଯ୍ୟକ୍ରମ ହଉଛି ସେଥିପାଇଁ ଆମେ ସନ୍ଦେହ ପ୍ରକଟ କରୁଛୁ।
800 ବର୍ଷ ତଳର ମନ୍ଦିର, ବହୁତ ପୁରାତନ ମନ୍ଦିର। ବର୍ତ୍ତମାନ ବର୍ଷକ ତଳେ ବାଲି କଢା ପ୍ରୋଗ୍ରାମ ଆରମ୍ଭ ହେଇଥିଲା। କାଲିଠୁ କାମ ଷ୍ଟାର୍ଟ କରିଛନ୍ତି। ଆମ ତରଫରୁ ବା ଆମେ ଲୋକାଲ ଲୋକ ତରଫରୁ ଡିମାଣ୍ଡ କରୁଛୁ ସରକାରଙ୍କ ପାଖରେ ଏତିକି କି ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ପାଖରେ ଏତିକି ଯେ ବାଲି କଢା ଯିବା ତ ସ୍ୱାଗତ ପଦକ୍ଷେପ, ବାଲି କେମିତି ସୁରକ୍ଷିତ କଢାଯିବ। ବହୁ 800 ବର୍ଷ ତଳର ପୁରୁଣା ମନ୍ଦିର, ତାର କାରୁକାର୍ଯ୍ୟ ମୂର୍ତ୍ତି ଅକ୍ଷୁଣ୍ଣ ରହିକିରି ବାଲି କଢାଯିବ, ସେ ଜିନିଷ ଆମର ସରକାରଙ୍କ ପାଖରେ ଦାବି ରହୁଛି।
ଏ ସମ୍ପର୍କରେ ସୂଚନା ପାଇଁ କୋଣାର୍କ ରିପୋର୍ଟର ମାନସ ଖଣ୍ଡୁଆଳ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାନସ, 120 ବର୍ଷର ବାଲି କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କଢ଼ାଯାଉଛି, କେମିତି ଦେଖୁଛନ୍ତି କାମ?
ନିଶ୍ଚିନ୍ତ ଭାବରେ ଏଠି ଆମେ କହିପାରିବା, ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିରର ସୁରକ୍ଷାକୁ ନେଇକରି ସରକାରଙ୍କ ପକ୍ଷରୁ ଯାହା ଗୋଟେ କର୍ମଶାଳା ମାଧ୍ୟମରେ ସ୍ଥିର କରାଯାଇଥିଲା, ଯାହା ଅନୁଧ୍ୟାନ କରାଯାଇଥିଲା, 17 ଫୁଟ ବାଲି କୋଣାର୍କରୁ ଦବିଛି, ସୂର୍ଯ୍ୟ ମନ୍ଦିରରୁ ଦବିଛି, ତାକୁ କିଭଳି ଭାବରେ ସେ ବାଲିକି ସୁରକ୍ଷିତ ଭାବେ କଢାଯିବ? କାହିଁକି ନା ବାଲି 1903 ମସିହାରେ ତତ୍କାଳୀନ ଇଂରେଜ ସରକାରଙ୍କ ସମୟରେ ବାଲି ଭରା ଯାଇଥିଲା, ଭରାଯାଇ ଜଗମୋହନକୁ ବନ୍ଦ କରାଯାଇଥିଲା। ତେଣୁ ସୁରକ୍ଷାକୁ ନେଇକରି, କୋଣାର୍କ ମନ୍ଦିର ସୁରକ୍ଷାକୁ ନେଇକି ବାଲି କଢାଯିବ, କିନ୍ତୁ ଏଇ ବାଲି କଢାକୁ କାହାକୁ ଦାୟିତ୍ୱ ଦିଆଯାଇଛି, ସେ କିଭଳି ଭାବରେ ବାଲି କାଢିବ ଆଉ କୋଣାର୍କ ସୂର୍ଯ୍ୟ ମନ୍ଦିର ଥିବା ଐତିହ୍ୟକୁ କିଭଳି ଭାବେ ସୁରକ୍ଷା ଦେବ, ସେଥିପାଇଁ ସାଧାରଣ ଲୋକମାନେ ଦାବି କରୁଛନ୍ତି। ଏଇ ଜାନୁଆରୀ ମାସରେ କାମ ଆରମ୍ଭ କରି, ଏକ ମାସ କାମ ଆରମ୍ଭ କରି କାମ ବନ୍ଦ କରିଦେଇଥିଲା ଏସ୍ଆଇ। ପାଖାପାଖି 5-6 ମାସ ବନ୍ଦ ପରେ ଆଜି ପୁଣି ଦ୍ୱିତୀୟ ପର୍ଯ୍ୟାୟରେ କାମ ଆରମ୍ଭ କରିଛି, ଯାହାକୁ ନେଇକରି ଅଞ୍ଚଳବାସୀ, ସ୍ଥାନୀୟ ବୁଦ୍ଧିଜୀବୀ ମାନେ ଏଠି କ୍ଷୋଭ ପ୍ରକାଶ କରୁଛନ୍ତି। କାହିଁକି ନା ମନ୍ଦିରର ସ୍ଥାୟିତ୍ୱକୁ ନେଇକରି ଯାହା ଯେଉଁମାନେ କାମ କରୁଛନ୍ତି, ତାଙ୍କ କାମକୁ ନେଇକରି ସେମାନେ ପ୍ରଶ୍ନ କରୁଛନ୍ତି।
ନିଶ୍ଚିତ ଭାବରେ ଯେହେତୁ ପୁରୁଣା ଐତିହ୍ୟ ମନ୍ଦିର, ତେଣୁ ବୁଦ୍ଧିଜୀବୀମାନେ କାମର ସ୍ଥାୟିତ୍ୱକୁ ନେଇକି ଏବଂ କାମର ଗୁଣବତ୍ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। କିନ୍ତୁ ଯେହେତୁ ବାଲି କଢ଼ାଯାଉଛି, ତା କେମିତି ସୁରୁଖୁରୁରେ ହେଇପାରିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ମାନସ।